ଧାମରା ପୋର୍ଟକୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଧାମରାବାସୀ। ଧାମରା 7 ପଞ୍ଚାୟତରୁ 5000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବାସିନ୍ଦା କାର୍ଯ୍ୟ କରୁଛନ୍ତି। କରୋନାକୁ ରୋକିବା ପାଇଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ସରକାର କଟକଣା ଲଗାଇଥିବା ବେଳେ ଧାମରା ପୋର୍ଟ କର୍ତ୍ତୃପକ୍ଷ ବିଦେଶୀ ଜାହାଜକୁ ଚଳାଚଳ କରାଉଛନ୍ତି ଏବଂ ବିଦେଶୀ ନାଗରିକମାନେ ମଧ୍ୟ ଜାହାଜରେ ଆସୁଛନ୍ତି। ଏଣୁ ସ୍ଥାନୀୟ ଅଞ୍ଚଳରେ କରୋନା ବ୍ୟାପିବା ଆଶଙ୍କାରେ ଧାମରାବାସୀ ଏହାକୁ ବିରୋଧ କରିବା ସହିତ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଦାବିପତ୍ର ଦେବା ସହିତ ପୋର୍ଟକୁ କିଛିଦିନ ପାଇଁ ବନ୍ଦ ରଖିବା ପାଇଁ ଧାମରାବାସୀ ନିବେଦନ କରିଛନ୍ତି।
ଆଜି ସାରା ଭାରତର ଆତଙ୍କିତ କରୋନା ଭାଇରସ ପାଇଁ, ଯିଏକି ଚାଇନାରୁ ଯେଉଁ ଜାହାଜ ଆସୁଛି ଧାମରା ପୋର୍ଟରେ ଲାଗୁଛି, ଚାଇନାରୁ ଲୋକ ଶ୍ରମିକ ମଧ୍ୟ ଆସୁଛି। ଆମେ ଚାହୁଁଅଛୁ ଧାମରା ପୋର୍ଟ ସିଓକୁ ମଧ୍ୟ ଆମେ ଜଣେଇଥିଲୁ ଚିଠି ଦ୍ୱାରା, ସିଓ ବନ୍ଦ କରିବେନି ମନା କଲେ ଏବଂ ଆମେ କଲେକ୍ଟରକୁ ଏସ୍ପିକୁ ମଧ୍ୟ ଜଣେଇଛୁ ଚିଠି। ଆମେ ଚାହୁଁଛୁ ଏ ଅଞ୍ଚଳ ଲୋକ ଆଜି କରୋନା ଭାଇରସ ପାଇଁ ଆତଙ୍କିତ, ହଜାର ହଜାର ଶ୍ରମିକ ବର୍ତ୍ତମାନ ଆତଙ୍କିତ ହେଉଛି, କିନ୍ତୁ ଧାମରା ପୋର୍ଟର ଯେଉଁ ସିଓ ଏବଂ ଭିପି ଅଛି ସେ ବନ୍ଦ।